ଆଜି ହେଉଛି ବିଶ୍ୱ ବ୍ୟାଘ୍ର ଦିବସ। ଦୁର୍ଲଭ ପ୍ରାୟ ମହାବଳ ବାଘକୁ ନେଇ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଥିବା ଶିମିଳିପାଳ ଅଭୟାରଣ୍ୟରେ ଏବେ ବାଘ ସଂରକ୍ଷଣକୁ ନେଇ ଉଠିଛି ବଡ଼ ପ୍ରଶ୍ନ। 2018 ମସିହାରେ ବ୍ୟାଘ୍ର ଗଣନା ଅନୁସାରେ ଚିହ୍ନଟ ହୋଇଥିଲା ମାତ୍ର 8ଟି ବାଘ। ହେଲେ ବର୍ତ୍ତମାନ ସମୟରେ ଏହି ଅପୂର୍ବ ସୌନ୍ଦର୍ଯ୍ୟଭରା ଅଭୟାରଣ୍ୟରେ ଖୋଜିଲେ ମଧ୍ୟ ମିଳୁନାହାନ୍ତି ବାଘ। ଏମିତିକି କୋର୍ ଏରିଆରେ ମଧ୍ୟ ବର୍ଷ ବର୍ଷ ଧରି ନଜରରେ ପଡ଼ୁନାହାନ୍ତି ବାଘ। 2018ରେ ହୋଇଥିବା ବାଘ ଗଣନା ଅନୁସାରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ରାଜ୍ୟରେ ମୋଟ 28ଟି ବାଘ ରହିଛି। ସେଥିମଧ୍ୟରୁ ଶିମିଳିପାଳ ଅଭୟାରଣ୍ୟରେ 7ଟି ବାଘୁଣୀ ଓ ଗୋଟିଏ ବାଘକୁ ମିଶାଇ 8ଟି ବାଘ ରହିଛନ୍ତି। ଏମାନଙ୍କ ବ୍ୟତୀତ 2ଟି ବାଘ ଛୁଆ ମଧ୍ୟ ରହିଛନ୍ତି, ଯାହାକି ବେଶ ବେଦନାଦାୟକ। କାରଣ ଏକଦା ଦୁର୍ଲଭ ପ୍ରାୟ ମହାବଳ ବାଘକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚିତ ଥିଲା ଶିମିଳିପାଳ ଅଭୟାରଣ୍ୟ। କିନ୍ତୁ ବେଶ କିଛି ବର୍ଷ ହେବ ବାଘଙ୍କ ସଂଖ୍ୟାରେ ଦ୍ରୁତ ଗତିରେ ଅବନତି ଦେଖିବାକୁ ମିଳିଥିଲା। କିନ୍ତୁ ଏହି ସତ୍ୟକୁ ବେଶ ଚତୁରତାର ସହିତ ଲୁଚାଇ ଆସୁଥିଲେ ଜନୈକ ତତ୍କାଳୀନ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଉପନିର୍ଦ୍ଦେଶକ। ନିକଟରେ ଜିଲ୍ଲାରୁ ବଦଳି ହୋଇଯାଇଥିବା ଏହି ଅଧିକାରୀ ଜଣକଙ୍କ କିନ୍ତୁ ବାଘ ଗଣନା ରିପୋର୍ଟ ପ୍ରକାଶ ପୂର୍ବରୁ ଶିମିଳିପାଳରେ 17ଟି ବାଘ ଥିବା ବାହାସ୍ଫୋଟ ମାରିଥିଲେ, ଯାହାକି ପରେ ବୁମେରାଂ ସାବ୍ୟସ୍ତ ହୋଇଥିଲା। ସତ ହେଉଛି, ଶିମିଳିପାଳରେ ବାଘଙ୍କ ପାଇଁ ଆଉ ସେମିତି ଉପଯୁକ୍ତ ପରିବେଷ୍ଟନୀ ନାହିଁ। ଚଳିତ ବର୍ଷର ବ୍ୟାଘ୍ର ଦିବସର ଥିମ୍ ରହିଛି ବାଘ ଏବଂ ସେମାନଙ୍କର ପରିବେଷ୍ଟନୀ, ଯାହାକି ଶିମିଳିପାଳରେ କମି କମି ଆସୁଛି। ତୃଣଭୋଜୀ ପ୍ରାଣୀଙ୍କ ପାଇଁ ପ୍ରଶସ୍ତ କ୍ଷେତ୍ର ପ୍ରସ୍ତୁତ ହୋଇପାରୁନାହିଁ। ସେହିପରି ଜଙ୍ଗଲର ଘନତ୍ୱ ମଧ୍ୟ କମି କମି ଆସୁଛି, ଯାହାକି ବାଘ ସଂଖ୍ୟାରେ ବୃଦ୍ଧିରେ ଅନ୍ତରାୟ ସୃଷ୍ଟି କରୁଛି। ଏନ୍ଟିସିଏ ପକ୍ଷରୁ ଶିମିଳିପାଳକୁ ବାଘ ବଂଶର ସଂରକ୍ଷଣ ଏବଂ ସଂଖ୍ୟା ବୃଦ୍ଧି ନିମିତ୍ତ ବର୍ଷକୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ମାତ୍ର ସେଗୁଡ଼ିକର ସଠିକ୍ ବିନିଯୋଗ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଠିକ୍ ଢଙ୍ଗରେ ବିନିଯୋଗ ହୋଇପାରୁନଥିବାରୁ ଶିମିଳିପାଳ ଅଭୟାରଣ୍ୟରେ ବାଘ ବଂଶ ନ ବୃଦ୍ଧି ହୋଇପାରୁଥିବା ପରିବେଶବିତ୍ମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି। ସେହିପରି ଗତବର୍ଷ ମଧ୍ୟରେ ଶିମିଳିପାଳରେ ବାଘ ଶିକାର ମଧ୍ୟ ବୃଦ୍ଧି ପାଉଛି। ଏକାଧିକ ବାଘ ଶିକାରୀଙ୍କ ହାତରେ ମୃତ୍ୟୁବରଣ କରୁଛନ୍ତି। ବାଘ ଛାଲ ମଧ୍ୟ ଜବତ ହୋଇଛି, ଯାହାକି ବେଶ ଉଦ୍ବେଗଜନକ। ତେବେ ଗତବର୍ଷ ଶିମିଳିପାଳରେ ହୋଇଥିବା ଫେଜ୍ 4 ମନିଟରିଂରେ କିଛି ଅଧିକ ବାଘ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏସ୍ଟିସିଆର୍ ପକ୍ଷରୁ ଏନ୍ଟିସିକୁ ଦିଆଯାଇଥିବା ତଥ୍ୟ ଅନୁସାରେ ଶିମିଳିପାଳରେ ଏବେ 9ଟି ବାଘୁଣୀ, 3ଟି ବାଘ ଓ 2ଟି ଛୁଆ ରହିଛନ୍ତି। ଯଦି ଏହି ତଥ୍ୟ ସତ ହୋଇଥାଏ, ତେବେ ଖୁସିର ଖବର, ନଚେତ୍ ଏହା କେବଳ ପରିବେଶବିତ୍ ଏବଂ ବାଘ ମାମୁଙ୍କ ସହିତ ଧୋକା ହିଁ ହେବ।
ମୁଁ ଭାନୁମିତ୍ର ଆଚାର୍ଯ୍ୟ। ଆଜି ଇଣ୍ଟରନ୍ୟାସନାଲ ୱାର୍ଲଡ ଟାଇଗର୍ସ ଡେ, ବହୁତ ଖୁସିର କଥା। କିନ୍ତୁ ତା ସାଙ୍ଗରେ କେବଳ ଡେ ଗୁଡ଼ାକ ପାଳନ କରିଯିବାଟା ଏଟା କୌଣସି ଶୁଭଙ୍କର ନୁହେଁ। ତା କାରଣ ହେଲା, ଆମେ ଯେଉଁ ଡେଟା ବି ପାଳନ କରୁଛୁ, ତାର ବ୍ୟାକଗ୍ରାଉଣ୍ଡଟା ରହୁଛି ଯେ ଯାହା ପାଇଁ ପାଳନ କରୁଛୁ ତାର ସଂଖ୍ୟା ବା ତାର ଉପସ୍ଥିତି ନିଶ୍ଚୟ ବିପଦ ଭିତରେ ଅଛି। ତେଣୁ ସେଇ ଜୀବ ଉପରେ ଆମେ ତାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଏ ଡେଟାକୁ ପାଳନ କରୁଛୁ। ହେଲେ ମେନ୍ କଥା ଯେଉଁଟା ରହୁଛି, ସେଇଟାକୁ ଭୁଲି ଯାଉଛୁ ଯେ ଆମ ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରଧାନ କାମଟା କ'ଣ? ଫରେଷ୍ଟ ଡିପାର୍ଟମେଣ୍ଟର ମେନ୍ କାମ ହେଲା ପ୍ରୋଟେକ୍ସନ୍, ଯେଉଁଟାକି ଆଗ ଦିନେ ଥିଲା। ବର୍ତ୍ତମାନ ଡିପାର୍ଟମେଣ୍ଟ ପ୍ରୋଟେକ୍ସନଠୁ ବହୁତ ଦୂରକୁ ପଳେଇଛି, ତା ମେନ୍ ମୋଟୋଠୁ ବହୁତ ଦୂରକୁ ପଳେଇଛି। ତା ପାଇଁ ବିଭାଗ ବି କିଛି ମାତ୍ରାରେ ଦାୟୀ ଆଉ ସରକାର ବି ବହୁ ମାତ୍ରାରେ ଦାୟୀ। ବର୍ତ୍ତମାନ ଦେଖାଯାଉଛି ବିଭାଗରେ ଆଗରୁ ଗାଡ଼ି ନଥିଲା, ପଇସା ନଥିଲା, କିନ୍ତୁ ପ୍ରୋଟେକ୍ସନ୍ ଭଲ ହେଉଥିଲା। ଆଜି ଦିନେ ଗାଡ଼ି ବହୁତ, ପଇସା ବହୁତ, ପ୍ରୋଟେକ୍ସନ୍ ବିଗ୍ ଜିରୋ। ବର୍ତ୍ତମାନ ଖାକି ପିନ୍ଧିକି ଷ୍ଟାଫ୍ ମାନେ, ଆପଣମାନେ ବି ଦେଖୁଥିବେ, ସେମାନେ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି। ରାସ୍ତା ତିଆରି, ଘର କାମ, NREGS। ସେ NREGSଟା ବ୍ଲକ, ITDA ଏତେ ଅଛନ୍ତି, ସେମାନଙ୍କୁ ନ ଦେଇକି ଫରେଷ୍ଟ ଡିପାର୍ଟମେଣ୍ଟ କାହିଁ ଦେଉଛନ୍ତି? କାରଣ ଯେଉଁମାନେ ଜଙ୍ଗଲ କାଟିବେ, ଯେଉଁମାନେ ଶିକାର କରିବେ, ସେଇମାନେ ସେଇ ଗାଁ ଲୋକକୁ NREGSରେ ଡାକିକି ଏମାନେ କାମ କରିବେ। ଯଦି ଏମାନେ ଧରୁଛନ୍ତି, ସେମାନେ କାମକୁ ଆସିବେନି। ଯଦି ଏମାନେ ନ ଧରୁଛନ୍ତି, ତାହେଲେ କାମକୁ ଆସିବେ।
ତାହେଲେ କରିବେଟା କ'ଣ? ତେଣୁ ଯେଉଁମାନେ ବି ଏସବୁ ଡିସିସନ୍ ନେଉଛନ୍ତି, ସେମାନେ ଯଥେଷ୍ଟ ଚିନ୍ତା କରିକି ନେବା ଉଚିତ। ଆଉ ବାଘ ଟାଇଗର୍ସ ଡେରେ ବାଘ ରହିବା ପାଇଁ ଯେଉଁ ପ୍ରକାରର ହେବିଟେଟ୍ ଦରକାର, ସେଇ ହେବିଟେଟ୍ଟା ଯଦି କ୍ରିଏଟ୍ କରାଯାଏ, ସେଇ ପରିବେଶଟା ଯଦି ତା ପାଇଁ ତିଆରି କରାଯାଏ, ବାଘ ଆପେ
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।